ସ୍ୱାଗତ କରୁଛି ଆଉ ଗୋଟେ ଟେକ୍ ଭିଡ଼ିଓ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ବତେଇବି କି JPG ଇମେଜକୁ କେମିତି PNG କରାଯାଏ। ଆପଣମାନେ ଜାଣିଥିବେ, ଯେକୌଣସି JPG image editing କଲାବେଳେ PNG କରିବାଟା ବହୁତ କଷ୍ଟ। ଆଉ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବିନା କୌଣସି ଆପ୍ଲିକେସନ୍ ଇନଷ୍ଟଲରେ ମୋବାଇଲରେ କିପରି ଆପଣ ଯେକୌଣସି JPG ଇମେଜକୁ PNG କରିବେ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ପ୍ରଥମେ ଗୁଗଲ କ୍ରୋମକୁ ଖୋଲି ନିଅନ୍ତୁ। ସେଠାରେ ସର୍ଚ୍ଚ କରିଦିଅନ୍ତୁ BG remove. ପ୍ରଥମେ ଆସୁଥିବା ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା BG ରିମୁଭ୍ର ୱେବସାଇଟ୍ଟି ଖୋଲିଯାଇଛି। ତା'ର ଇଣ୍ଟରଫେସ୍ଟି ଏପରି ରହିଥାଏ। ଏଠାରେ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ଫୋନ୍ରୁ ଯେକୌଣସି JPG image click କରନ୍ତୁ। ଏହା କିଛି ସମୟ ପ୍ରୋସେସିଂ ନେବ ଆଉ କିଛି ସମୟ ପ୍ରୋସେସିଂ ପରେ ଆପଣଙ୍କୁ ସେଇ ଇମେଜ୍ର PNG format create କରିକି ଦେଇଦେବ। ଯଦି ଆପଣ ଡାଉନଲୋଡ଼ HDରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ ଆକାଉଣ୍ଟ। ଏଠାରେ ଆମକୁ ସାଇନ୍ ଅପ୍ କରିବା ଦରକାର ନାହିଁ, ଆମେ ଫ୍ରିଲି ଡାଉନଲୋଡ଼ କରିବା। ଏଠାରେ ଡାଉନଲୋଡ଼ ହେଇଯାଇଛି। ଏଠାରେ ପିକ୍ଚରଟିକୁ ଆମେ ଓପନ୍ କରିବା। ଦେଖନ୍ତୁ, ପୁରା PNG cut ହେଇଯାଇଛି। JPG ପିକ୍ଚରଟି ଡାଉନଲୋଡ଼ ହେଇଯାଇଛି। ଏଠାରେ ଆମେ ଦେଖନ୍ତୁ ଚେକ୍ କରିବା। ଦେଖନ୍ତୁ, ଏଟା ହେଉଛି JPG ଇମେଜଟା। ଏହା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି। ଏଇଟା ଯେତେବେଳେ ୱେବସାଇଟ୍ରୁ ଡାଉନଲୋଡ଼ ହେଇଛି, ଦେଖନ୍ତୁ ପୁରା ପରଫେକ୍ଟଲି କଟ୍ ହେଇଛି PNG ହେଇକି।